ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି। ଆମେ ଭଲ୍ ଅଛୁଁ, ସମସ୍ତେ ଖୁସିରେ ଅଛୁଁ। ଆଉ ପରୀକ୍ଷା ଚାଲିଛି, +2 ଏକ୍ଜାମ୍, ଆପଣମାନେ ତ ଜାନିଛନ୍। ଆଜି ଅଛି ଆମର କେମିଷ୍ଟ୍ରି। ଆଉ ମୁଇଁ ଭାବିଲି ପରୀକ୍ଷା ଦିନେ ମୁଇଁ କେନ୍ତା ପୁରା ମାନେ କେତେ ବିଜି ରହେସି, ସେଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ଅଲଗା ତ ନର୍ମାଲି ସବୁବେଲେ ପ୍ରାୟ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ। ତ ପରୀକ୍ଷା ଦିନେ କେନ୍ତା ଚାଲସି କାଣା ଯେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରବେ ବୋଲି ଭାବୁଛେଁ ଭିଡ଼ିଓ। ବେଶୀ କିଛି ବନେଇ ବୁନା ନି ହୁଏ, ଯେତ୍କି ପସିବୁଲ୍ ହେଇଛେ ମୁଇଁ ଅଲରେଡ଼ି ସୁଟିଂ କରିଛେ। ଆପଣମାନେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖୁନ୍, ଏନ୍ଜୟ କରବେ। ଏବେ ମୁଇଁ ଯିମି, ଟାଇମ୍ ହେଇଗଲାନ। ଆମର ରିପୋର୍ଟିଂ ଟାଇମ୍ ହଉଛେ 9:15, 9:15ରେ ଆମେ ଯାଏସୁଁ। ଆଉ ପରୀକ୍ଷା ତ 10 ବଜେରୁ ଆରମ୍ଭ, ଆଉ ବାକି 45 ମିନିଟ୍ ଆଗରୁ ଯିବାର ପଡ଼୍ସି। ତ ଦେଖୁନ୍ ଆପଣମାନେ, ଟାଇମ୍ ହେଇଗଲାନ 9:15। ମୁଇଁ ଆପଣମାନଙ୍କୁ ଦେଖଉଛେଁ ଟାଇମ୍, ବ୍ୟାକ୍ କ୍ୟାମେରାରେ ଦେଖାମି। 15। ତ ଆମର୍ ଘଣ୍ଟା 2-3 ମିନିଟ୍ ଫାଷ୍ଟ ଅଛେ, ବେଲେ 9 ବାଜିକରି ହେ 10-11 ମିନିଟ୍ ହେଇଥିବା। ଆଉ ମୁଇଁ ରେଡ଼ି ହେଇ ସାରିଲିନ, ଯିମା କଲେଜ, ପରୀକ୍ଷା ଅଛି, ଡ୍ୟୁଟି ଆପଣମାନଙ୍କୁ ତ କହିଥିନି। ତ ଚାଲୁନ୍, ମୁଇଁ ଯାଏସିଁ, ଫେର୍ ଆଇଲେ କଥା ହେମା। ଆଉ କାଣା କାଣା କଲି କାଣା ତ ସବୁ ଆପଣମାନଙ୍କର ସାଙ୍ଗେ ମର୍ଣ୍ଣିଂ ରୁଟିନ୍ ସେୟାର କଲି। ବହୁତ ବିଜି ପୁରା। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଆଏସି, ଟାଇମ୍ ହେଲାନ, ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଠିକ୍ ଅଛେ, ହେନ୍ତା ହେଲେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଏନ୍ଜୟ କରବେ ଭାବୁଛେଁ ମୁଇଁ। ଆଉ ଦେଖ୍ମା କାଣା କାଣା ହଉଛେ ଯେ। ମୁଇଁ ଅଲରେଡ଼ି ସବୁ ରନ୍ଧା ବଢ଼ା କରିକିରି ଇଟା ଯାଉଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଯାଏସି ମୋର୍ ଡ୍ୟୁଟି କରମି। ଆପଣମାନେ ଲାଷ୍ଟ ତକ୍ ଏନ୍ଜୟ କରବେ ଭିଡ଼ିଓକେ। ରହିଲି, ବାଏ ବାଏ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଭାତ୍ ମାନେ ବସେଇ ଦେଇଥିଲି ନ, ଚାଉଲ୍ ଲଗେଇ ଦେଇଥିଲି ନ, ତ ଆମର୍ ଭାତ ହେଇଗଲାନ। ଆଉ ଇଟା କୁନ୍ଦୁରୁ ଭଜା। କୁନ୍ଦୁରୁ ମୁଇଁ ତାର୍ ଆଗର୍ ଦିନ ଏକା ସିଝେଇକି ରଖିଦେଇଥିନି। ତ ଇଟା ଖାଲି କାଟିଦେନି ଆଉ ମସଲା ମୁସଲି ସାନିକରି ଭଜା ବସେଇଛେଁ, ହେଇଯାଉଛେ ନ। ବେଲେ ଇ ଭିଡ଼ିଓଟା ହଉଛେ 9 ତାରିଖର ଭିଡ଼ିଓ, ଆପଣମାନେ ଇଟା 10 ତାରିଖ ଦେଖିପାରବେ। 9 ତାରିଖ ଆମର୍ ଏକ୍ଜାମ୍ ଥିଲା, ତ ସେଦିନର୍ ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ଟମାଟୋ କାଟିକି ରଖିଛେଁ, ଲେସୁନ୍, ମିର୍ଚା ସବୁ, ପିଆଜ ବନେ ଟିକେ କାଟିକି ରଖିଛେଁ, ବଡ଼ି ଟିକେ ଭାଜିକି ରଖିଛେଁ। ଏଇଟା ଆମେ ବନାମା ବହଲ୍ ଫୁଲ୍। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ ଇ ସିଜନ୍ରେ ବହଲ୍ ଫୁଲ୍, ବହୁତ ମାନେ ଟେଷ୍ଟି ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଫ୍ରେଶଟା। ଆଉ ଧୁଇ ଧୁଆ କରି ଏଟା ମୁଇଁ ରଖିଦେଇଛେଁ ପୁରା ଜାଲିରେ ଛାନି କରି, ପାଏନ୍ ପୁନା ଥିଲେ ଭଲ୍ ନି ହୁଏ ଟିକେ। ଆଉ ଏଇଟା ମୁନଗା ଆଲୁ ବାଇଗଣର ତରକାରୀ ବନାମା। ମୁଇଁ ଡାଲି ନି ବନେଇନ, ତରକାରୀ ବନେଇଦେମି, ଟିକେ ଝୋଲ୍ ଝୋଲ୍ କରି ବେଲେ ହେଇଯିବାନ ଆମର୍। ଏଇଟା ମସଲା ଏ। ବେଲେ ମୁନଗା ଆଲୁ ତରକାରୀ କଲେ ବେହେରା ଆଜ୍ଞା ଖାଏସନ୍, ଆରୁ ଡାଲି ନି କଲେ ବି ଚଲସି, ନାହେଲେ ତାହାକୁ ଡାଲି ଦରକାର, ଯେନ୍ତା କଲେ ବି ସେ ଡାଲି ଟିକେ ନି ହେଲେ ନି ଚଲନ୍। ଆଉ ପରୀକ୍ଷା ପତର୍ ଦିନ ଆଡ଼ଜଷ୍ଟ କରସନ୍। ଚା ଇଟା ହେଲାନ, ଲାଲି ଚା ବନେଇଛେଁ। ଆଉ ଦେଖ୍ମା କାଣା କାଣା, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଏଇଟା ସବୁ ଜିନିଷ୍ ପତର୍ ସଜବାଜ କରିକି ରଖିଦେଇଛେଁ, ଜଲ୍ଦି ଜଲ୍ଦି କାମ୍ ପଟବା ବୋଲିକରି। ଆଉ ଏଇଟା ଦେଖୁନ୍, ସବଜା ଟିକେ ବୁତୁରେଇଛେଁ, ପେଟ୍ ଗରମ ହେଇଯାଏସି, ଖରା ମାସ୍ ବି ହେଲାନ ବେଲେ ଟିକେ ପିଇବାର୍ କଥା। କାଢ଼ା ପିଉଥିନି, କାଢ଼ା ନି ପିଇବାର୍ନ ହେଲାନ କେତେ ଦିନ, ବନ୍ଦ କରିଦେଇଛେଁ। ଆଉ ସବଜା ଟିକେ ଟିକେ ପିଉଛେଁ ଏଇଟା ପରୀକ୍ଷା ପତର୍ ଷ୍ଟାର୍ଟ ହେଲା ଦିନୁ। ଆଉ ଦେଖୁନ୍ ଟାଇମ୍ ହେଇଛେ, ଦେଖ୍ମା ଆମେ ଟାଇମ୍ ଟିକେ। ଆଉ 7 ବାଜିକରି କେତେ ଏଇଟା 7 ମିନିଟ୍ ଯେ ହେବା, 7-8 ମିନିଟ୍ ହେଇଛେ। ଦେଖୁନ୍, ହେତ୍କି ବେଲ୍ ତକ୍ ମୋର୍ ହେତ୍କି କାମ୍ ସରଲାନ। ବେଲେ ମୁଇଁ 5:30 ବଜେରୁ ଉଠଲିନ, ବାକି ବ୍ଲାଙ୍କେଟ୍ ପତର୍ ମୁଇଁ ଆରୁ ଚଉତା ଚଉତି ନି କରିନ। ଏଇଟା ତ ଆସ୍ଲେ ବି କରିହେବା, ରନ୍ଧାବଢ଼ା ଟିକେ କରି କରି ଯେନ୍ତା କଲେ ଜଲ୍ଦି ଡ୍ୟୁଟି କରି ଯିବେ ବେଲେ ସିନାନ କାମ୍ ଥିବା ବେଲେ। ଆଉ ହେଥିର୍ ଲାଗି ଆଉ ବେହେରା ଆଜ୍ଞା ବି ବହୁତ ହେଲ୍ପ କରସନ୍। ପରୀକ୍ଷା ପତର୍ ଥିବା ବେଲେ ନି କଲେ ନି ଚଲେ ବି, କାଁ କରବେ ଆରୁ। ଏଇଟା ଦେଖୁନ୍, ଭଜା ବି ହେଇଯାଉଛେ ନ, ତାପରେ ଆମର୍ ତରକାରୀ ବନେଇଦେମା ଆମେ। ଆଉ ଇଟା ତ ସିମ୍ପଲ୍ ଜିନିଷ୍ ମାନେ ବନଉଛେଁ। ଆଉ ମୁଇଁ ତାର୍ ରେସିପି ବି ତ ଆପଣମାନଙ୍କର୍ ସାଙ୍ଗେ ବହୁତ ଥର ସେୟାର କଲିନ, ମୁନଗା ତରକାରୀର ବି ରେସିପି। ଆଉ ଏଇଟା ସିମ୍ପଲ୍ କରି ବନଉଛେଁ, କାଣା ଯେ ମସଲା ପହେଲା ତେଲ୍ ଦେଇକରି ମସଲା ଟିକେ ଫ୍ରାଏ କରିଦଉଛେଁ। ମସଲା ମୁଇଁ ବନେଇ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିସି, ପରୀକ୍ଷା ପତର୍ ଷ୍ଟାର୍ଟ ହେଲେ। ଆଉ ଟମାଟୋ ଟିକେ ପକେଇଛେଁ ଦେଖୁନ୍, ଆଉ ନୁନ୍ ହଲ୍ଦି ସବୁ ପକେଇଦେମା ଆମେ। ଟମାଟୋ ବିଲି ଗଲା ପରେ ତ ଆମର୍ ସେ ସିଝେଇ ଦେଇଛେଁ ଯେନ୍ ମୁନଗା ଆଲୁ ବାଇଗଣ ସବୁ ପକେଇଦେଲେ ଝଟପଟ ରେଡ଼ି ହେଇଯିବା ତରକାରୀ। ତ ହେନ୍ତା।
ଚାଲ୍ସି କାମ୍। ଆଉ ଜଲ୍ଦି ଜଲ୍ଦି ନି କଲେ ତ ନି ହୁଏ, ଧୀରେ ସୁସ୍ଥେ। ମୁଇଁ ଗ୍ୟାସ୍ରେ ବି ଅଧା କରିଦେସି ଆଉ ଦୁହି ଆଡ଼େ କରବାର୍ ପଡ଼୍ସି। ତ ଦେଖୁନ୍, ଇଟା ମସଲା କଷା ବି ହେଇଗଲାନା ଆମର୍। ତ ତରକାରୀ ସବୁ ମୁନଗା ମୁନଗି ଲଗେଇଦେମା ଆଉ ଟିକେ ପାଏନ୍ ଦେମା ବେଲେ ଟିକେ ଫୁଟ୍ବା ବେଲେ କିନି ମସଲା ମୁସଲି ଭେଦ୍ବା ନା ମୁନଗା ଭିତରକେ, ଆଉ ଭଲ୍ ଲାଗ୍ବା ବି, ଟେଷ୍ଟି ଲାଗ୍ବା। ଆଉ ନାହେଲେ ଭଲ୍ ନି ଲାଗେ, ଟିକେ ପଚୋ କର୍ସି, ଭଲ୍ସେ ନି ଭେଦ୍ବା ଆଉ ହେ ମସଲା ମୁସଲି ସବୁ ସାଙ୍ଗେ ମୁନଗା ଟିକେ ବେଲେ। ତ ଏଇଟା ପାଏନ୍ ଟିକେ ବାଗି ଦେଇଦେମା ଆରୁ ଟିକେ ଫୁଟିଗଲା, ହେଇଯିବା ଆମର୍ ତରକାରୀ ରେଡ଼ି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, ବହୁତ ଟେଷ୍ଟି ଲାଗୁଥିଲା ମତେ। ମୁନଗା ତରକାରୀ ଟିକେ ଟମାଟୋ ଲାଗଲେ ଭଲ୍ ଲାଗ୍ସି। ଅଧା ଲୋକ୍ ସୁର୍ଷୋ ବେସର ଦେଇକିରି ବନାସନ୍, ମୁଇଁ ବାକି ସାଧା, ମାନେ ଆମର୍ ମସଲା ଯେନ୍ତା ପିଆଜ, ଲେସୁନ୍, ଅଦା ଆଉ ଜିରା ବାଟ ପେଷ୍ଟ ଦେଇକିରି ବନାସି। ଆଉ ବେହେରା ଆଜ୍ଞା ସୁର୍ଷୋ ବଟା ବାଲାଟା ପସନ୍ଦ ନି କରନ୍। ସୁର୍ଷୋ ବଟା ବାଲା ମୁଇଁ କିଛି ବି ମସଲା ୟୁଜ୍ ନି କରେ, ଆପଣମାନେ ଦେଖୁଥିବେ, ବହୁତ କମ୍ ଜିନିଷ୍ରେ କେଭେ କେନ୍ତା ୟୁଜ୍ କର୍ସି। ତ ଦେଖୁନ୍, କେତେ ସୁନ୍ଦର, ଟିକେ ପାଏନ୍ ଦେଇଥିନି, କେତେ ସୁନ୍ଦର ଫୁଟୁଛେ। ତ ରେଡ଼ି ହେଇଗଲା ଆମର୍ ମୁନଗା ତରକାରୀ। ଏଇଟା ଇଏ ଜାଗା ଗୁଟେ କାଢ଼ିଦେମା, ଏଥି ମୁଇଁ ଫେର୍ ଭଲ୍ ଫୁଲ୍ ବନାମି। ବେଶୀ ଜାଗା ଲଟକା ନି କରେଁ ବୋଲଛେଁ, ଜହ କରବେ ବେଲେ ନିଜକେ ଫେର୍ ମଜାମୁଜି କରବାର୍ ପଡ଼ବା। ଦେଖୁନ୍, ଏତ୍କିରି ଗ୍ରେଭି ରଖିଛେଁ, ଜହ ମୋଟା ନାଇଁ କି ପୁରା ପତଲା ବି ନାଇଁ, ଟିକେ ବହଲିଆ ବହଲିଆ ଥିଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ମୁନଗା ତ ଆପଣମାନେ ଜାନିଛନ୍, ହେଲ୍ଦି ବି ବହୁତ, ଟେଷ୍ଟି ବି। ତ ଦେଖୁନ୍, ତେଲ୍ ପକେଇଦେଲି, ଦେଇ ଦେଇଛେଁ, ତେଲ୍ ଟିକେ ଜହ ଦେଇଛେଁ, ପିଆଜ ଟିକେ ବେଶୀ ପକାଲେ ଭଲ୍ ଲାଗ୍ସି। ଆଉ ଇଟା କିନି ମୁଇଁ କିଛି ବ୍ରେକଫାଷ୍ଟ ନି ବନେଇ ବେଲେ ବେହେରା ଆଜ୍ଞାକେ ଦେଇଛେଁ ହେଟା। ତ ସୁର୍ଷୋ ପକେଇଦେମା, ଆମର୍ ତେଲ୍ ଗରମ ହେଇଗଲାନ। ଆଉ ବହଲ୍ ଫୁଲ୍ରେ ପିଆଜ ଟିକେ ସରସରା ଲାଗଲେ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ କାଣା କାଣା ଦେଇଛେଁ ଜାନିଛନ୍? ଭୁଜା, ଚୁଡ଼ା, ଲିଆ ଆଉ ବିସ୍କିଟ୍ ଆଉ ଚା କି ଜିନିଷ୍ ଦେଇଛେଁ। ତ ଇଟା ଦେଖୁନ୍, ପିଆଜ, କଞ୍ଚା ମିର୍ଚା, ଲେସୁନ୍ ସବୁ ପକେଇଦେଲିନ, ଟିକେ ଫ୍ରାଏ କରିଦେମା। ଟିକେ କଞ୍ଚା କଞ୍ଚା ଥିବା, ପିଆଜ ଟିକେ ବେଶୀ ପକାଲେ ଭଲ୍ ଲାଗ୍ସି। ଆଲୁ ବି ପକେଇ ପାରବେ ଆପଣମାନେ। ଆଲୁ ଦେଲେ ବଡ଼ି ନି ଦିଏ ମୁଇଁ, ଆଉ ବଡ଼ି ଦେଲେ ଆଲୁ ନି ଦିଏ। ତ ଆଲୁ ତ ମୁନଗା ତରକାରୀରେ ପକେଇଛେଁ ବେଲେ ମୁଇଁ ବଡ଼ି ଦେଇକିରି ବନାସି ବଇନି ହେଟା। ହେଥିର୍ଲାଗି ମୁଇଁ ବଡ଼ି ବୁଡ଼ା ଭାଜି ଭୁଜା କରି ରଖିଦେଇଛେଁ। ବଡ଼ିକେ ଟିକେ ଗୁଣ୍ ଗୁଣ୍ କରିଦେଇଛେଁ, ଟିକେ ବାଗି ପାଏନ୍ ଦେଇ ଦେଇଛେଁ, ଟିକେ ବଡ଼ି ଏବଜର୍ବ କରିଥିବା ବେଲେ ଜହ ଟାଇମ୍ ନି ଲାଗେନ, ଜଲ୍ଦି ହେଇଯିବା ହେଟା, ହେଥିର୍ ଲାଗି। ଆଉ ଇଆଡ଼େ ମୋର୍ ଭଜା ଭୁଜି ବି ହଉଛେନ। ଆଉ ଦେଖୁନ୍, ପିଆଜ ବି ଭାଜି ହେଇଯାଉଛେନ, ଟିକେ ଭାଜିଦେମା, ତାପରେ ଏଥିରେ ଟମାଟୋ ପକେଇଦେମା। ଆଉ ବହଲ୍ ଫୁଲ୍ ବୋଲସନ୍ ଅଧା ଲୋକ୍, ବହଲ୍ କଢ଼ ବୋଲସନ୍। ଏବେ ବି ଜଷ୍ଟ ନୂଆ ନୂଆ ମିଲୁଛେ, ରେଟ୍ ତ ବହୁତ ଅଛି, 150-200 ଟଙ୍କା ଯାଏ ଥିବା ବି। ଆଉ ଇଟା ବେହେରା ଆଜ୍ଞା ସାଙ୍ଗ ଗୁଟେ ଆନି ଦେଇଛନ୍, ନିଜେ ଜଙ୍ଗଲ ଯାଇଥିଲେ, ନିଜେ ଆନିଛନ୍, ଆନିକରି। ତ ଫ୍ରେଶଟା ଟେଷ୍ଟି ଲାଗ୍ସି, ହେଥିର୍ଲାଗି ମୁଇଁ ହଁ ବନେଇଦେସି ବଇନି, ନାହେଲେ ଏନ୍ତା ଶାଗ୍ ସୁଗା ବନାବାର୍ ଲାଗି ଏନ୍ତା ଡ୍ୟୁଟି ପତର୍ ଥିଲା ଦିନେ ବଡ଼ା ହଦରା ଲାଗ୍ସି। ବାକି କାଁ କରବେ, ଟେଷ୍ଟ ବି ତ ଲାଗ୍ସି। ଆଉ ଦେଖୁନ୍, ଆଉ ଡାଲି ଲୁରା ନି ବନାବାର୍ ବେଲେ ଟିକେ ଭଲ୍ କରି ଅଲଗା କାଣା ନି ବନାଲେ ବେଲେ କେନ୍ତା କରି ଖାଏବେ ହେଲେ? ବେହେରା ଆଜ୍ଞାକେ ଟିକେ ତ ଆପଣମାନେ ଜାନିଛନ୍, ଚିକେନ୍ ମଟନ୍ ନି ହେଲେ ନି ଖାନ୍, ହେଥିର୍ ଲାଗି ବି। ଆଉ ବହଲ୍ ଫୁଲ୍ ଟିକେ ଭଲ୍ ପାଏସନ୍। ଇଟା ଦେଇଦେଲି ମୁଇଁ ବଡ଼ି ବୁଡ଼ା ସବୁ, ଆଉ ଟିକେ ବସେଇଦେଲେ ହେ ପାଏନ୍ ତ ଏବଜର୍ବ କରବା ବଡ଼ି ଟିକେ। ଆଉ ଟିକେ ଆମେ ସିଝେଇବିନି ବହଲ୍ ଫୁଲ୍କେ ବେଲେ ଟିକେ 2-3 ମିନିଟ୍ ବସ୍ବା। ବହଲ୍ ଫୁଲ୍କେ ବେଶୀ ଟାଇମ୍ ସିଝାଲେ ଏଇଟା କଷା ହେଇଯାଏସି, ଆଉ ହେଥିର୍ଲାଗି ମୁଇଁ ନି ସିଝେଇ ଡାଇରେକ୍ଟ କରୁଛେଁ। ମୋର୍ ମା ଟିକେ ଗରମ ପାଏନ୍ ଥି ପକେଇ ଦେସନ୍, 2-3 ମିନିଟ୍ ଆର୍ କରସନ୍।
ବାକି ମୁଇଁ ଆଉ ହେନ୍ତା ନି କରିନ, ଡାଇରେକ୍ଟ କରିଦଉଛେଁ। ବେଲେ ବେଶୀ ଟାଇମ୍ ସିଝାଲେ ଏଇଟା କଷା ହେଇଯାଏସି, ଭଲ୍ ନି ଲାଗେ। ଆଉ ଟାଇମ୍ ହେଇଗଲାନ କେତେ, 8 ବାଜିକିରି 10 ମିନିଟ୍ ତ ନି ହେବାର୍, 7 ମିନିଟ୍ ଯା ହେଇଛେ। ଆଉ ରେଡ଼ି ହେଇଯିବା ନା ଆମର୍ଟା। ଇହାଦେ ଦେଖୁନ୍, ମୁଇଁ ଗାଧେଇ ଗୁଧା କରି ଆସ୍ନି। ଆଉ ଇଟା ହେଲାନ 9 ବାଜିକରି କେତେ, 9 ବାଜବା ନି ବାଜବା ତାଲି ଆଉ 5 ମିନିଟ୍ ଅଛେ। ତ ଏଇଟା ଗଧା ପଧା ସବୁ ସରିଯାଇଥିଲାନ। ଆଉ ମୁଇଁ କାଣା କାଣା ରନ୍ଧା ବଢ଼ା କଲି ଯେ ତ ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ମୁଇଁ ଚା ବସେଇଛେଁ, ଗରମ କରିଛେଁ। ମୁଇଁ ମେଥି ପରାଠା ଟିକେ ଖାଏମି। ଆଉ ଦେଖୁନ୍, ସବୁ ରନ୍ଧା ବଢ଼ା ସରିଗଲାନ। ଏଇଟା ଭଜା ଇଆଡ଼େ ରଖିଦେଇଛେଁ, ଆଉ ସବୁ ହେନୁ ରଖିଦେଇଛେଁ। ମେଥି ପରଠା ଦୁଇଟା ହେଟା ଗରମ କରିନି, ରାତି ବନେଇଥିନି, ରାତିରଟା ଏ। ଦେଖୁନ୍, ଗରମ ଗୁରୁମା କରିକିରି ଇଟା ଜଷ୍ଟ ରଖିଛେଁ ଖାଇକରି ଯିବାର୍ ଲାଗି। ହରବର ତରବର ହେଇଛେ, ଆଉ 5-10 ମିନିଟ୍ ଅଛି ବେଲେ ଆପଣମାନଙ୍କର୍ ସାଙ୍ଗେ ଆଉ ବେଶୀ ସେୟାର ନି କରିନ ମୁଇଁ ସବୁ। ଆଉ ମୁଇଁ ଭୁଲିଗଲି ବି ତାପରେ ସବୁ ଦେଖାବାର୍ ଲାଗି। ଆଉ ଟିକେ ଦେଖେଇ ଦେଇଥିଲେ ଭଲ୍ ହେଇଥିତା, ବାକି କାଁ କରବି, ଏଇଟା ସବୁ ଢାପି ଢୁପା କରି ରଖିଦେଇଛେନ। ତାପରେ ହେଟା ମୁଇଁ ଖାଏମି ଆଉ ଯିମି ଅଫିସ୍। ଆପଣମାନେ ଦେଖୁଥାଉନ୍ ଭିଡ଼ିଓ, ଆଉ ଟିକେ ଅଛି, କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଏନ୍ଜୟ କରବେ। ମେଥି ପରାଠା ଆମର୍ ଗରମା ଗରମ ଆଉ ଚା ଏନ୍ଜୟ କର୍ମା ବ୍ରେକଫାଷ୍ଟ। ଟିକେ ହାର୍ଡ ଟିଫିନ୍ ନି କଲେ ଭଲ୍ ନି ଲାଗେ, ପରୀକ୍ଷା ଅଛି ନା। ଆଉ ସବୁ ରନ୍ଧାବଢ଼ା ତ ସରିଲା, ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ତ ଚାଲୁନ୍, ମୁଇଁ ମୋର୍ ମେଥି ପରଠା ଆରୁ ଚା, ତରକାରୀ ଖାଇଥିଲେ ବି ହେଇଥିତା ଯେ ମତେ ଇଚ୍ଛା ନି ଲାଗ୍ବା। ପରଠା ଆରୁ ଚା ଟିକେ ଖାଏମା, ଭଲ୍ ଲାଗ୍ବା। ଫେର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଇଟା ଦେଖୁନ୍, ଟାଇମ୍ ହେଇଗଲାନ ପୁରା ପରଫେକ୍ଟ 9:15। ମୁଇଁ ଖାଇ ଖୁଆ କରି ପୁରା ରେଡ଼ି ହେଲିନ। ଆଉ ଇଟା ମୁଇଁ ବାହାରି ସାରିଥିଲିନ, ଜଷ୍ଟ ଯିବାର ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବଏଲି। ଆଉ ଠିକ୍ ଅଛି, ମୁଇଁ ଯାଉଛେଁ ହେନ୍ତା ହେଲେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଫେର୍ ଆସ୍ଲା ପରେ କଥା ହେମି। ଇହାଦେ ଇଟା ମୁଇଁ ଜଷ୍ଟ ଆସ୍ଲି ଫ୍ରେଣ୍ଡ ମାନେ, ଡ୍ୟୁଟି କରି କରି। ଆମର୍ ଏକ୍ଜାମ୍ ସରଲା। ଟାଇମ୍ ହେଇଛେ କେତେ କହୁନ୍ ତ, କେତେ, 1:15-20 ଯା ହେଲାନ। ତ ଠିକ୍ ଅଛି, ଇହାଦେ ଆମେ ଆମର୍ ଖାନା ପିନା କର୍ମୁ। ବେହେରା ଆଜ୍ଞା ଖାଏବେ, ବେହେରା ଆଜ୍ଞା ବି ଜଷ୍ଟ ଇହାଦେ ଆଇଛନ୍। ତ ଆପଣମାନେ ଭିଡ଼ିଓ ଏନ୍ଜୟ କଲେ, କେନ୍ତା ଲାଗଲା ଭିଡ଼ିଓ ବତାବେ। ଯଦି ଭଲ୍ ଲାଗଲା ବେଲେ କମେଣ୍ଟ କରିଦେବେ। ଆଉ ଠିକ୍ ଅଛି, ଟାୟାର୍ଡ଼ ବି ଲାଗୁଛେ ବହୁତ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you, thank you so much. ଫିର୍ ଗୋଟେ ନୂଆ ବ୍ଲଗ୍ରେ କଥା ହେମା। ରହିଲି, ବାଏ ବାଏ।